ତ ମୋବାଇଲ ନମ୍ବର ସବୁ ଆମର 10 ଅଙ୍କ ବିଶିଷ୍ଟ ଥିଲା, ଏଇଟା 13 ଅଙ୍କ ବିଶିଷ୍ଟ ହେଇଯିବ। ତ ବହୁତ ଭାଇରାଲ ହେଉଛି ଆଉ ବହୁତ ନ୍ୟୁଜ୍ ମଧ୍ୟ ଆସୁଛି, ବହୁତ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ବହୁତ ଜଣ ମଧ୍ୟ ଭିଡ଼ିଓ ପୋଷ୍ଟ କରୁଛନ୍ତି। ତ ତା ଭିତରେ କେହି ଅସଲି ରହସ୍ୟ କହିନାହାନ୍ତି ଯେ କି 10 ଡିଜିଟ୍ ନମ୍ବରଟା ଆମର 13 ଡିଜିଟ୍ ହେବ। ଏମିତି ତ ଆମକୁ 10ଟା ନମ୍ବର ମନେ ରଖିବା ପାଇଁ ଭାରି କଷ୍ଟ ହେଉଛି, ଆହୁରି 13ଟା ନମ୍ବର ମନେ ରଖିବ। ତ ଯେଉଁମାନଙ୍କର 10ଟା ଅଙ୍କ ବିଶିଷ୍ଟ ନମ୍ବର ଥିଲା, ତ ସେଟା କ'ଣ 13 ହେଇଯିବ ନା ନୂଆ ଯେଉଁମାନେ ଜୁଲାଇ 1 ପାଖରୁ ସେଟା ଲାଗୁ ହେବ? ତ ବହୁତ କିଛି ଗୂଢ଼ ରହସ୍ୟ ଅଛି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ରେଶ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ଏତିକି କହିବି। ତ ଫାଷ୍ଟ DOT ମାନେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍, ତ ଇଣ୍ଡିଆ ସରକାର, ଭାରତ ସରକାର, ତ ସିଏ କହିଲା ଯେ ନ୍ୟୁଜ୍ ଅନୁସାରେ ତ 1 ଜୁଲାଇରେ ଯେଉଁଟା ମେସିନ୍ ଟୁ ମେସିନ୍, ଯେଉଁଟା M2M ନମ୍ବର 10 ଡିଜିଟ୍ ଥିଲା, ତ ସେଟା 13 ହେଇଯିବ। ଆଉ ଯେଉଁଟା ଆମର ଫୋନ୍ ନମ୍ବର ସବୁ ଥିଲା, ଯେଉଁଟାକି 10 ଡିଜିଟ୍ ସେଟା ମଧ୍ୟ ଥିଲା, ତ ସେଟା ମଧ୍ୟ 13 ହେଇଯିବ। ଆଉ ଏସବୁ କାମ 13 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି DOT ମାନେ ସିଏ ଆମକୁ ନିର୍ଦ୍ଦେଶ ଦେଇଛି, ଆମକୁ ନୁହଁ ଯେଉଁମାନେ operator Jio, Airtel, like this. ତ ମୁଁ ଆପଣଙ୍କୁ M2M, ଆପଣ କହିବେ M2M କ'ଣ? ତ ସେଇଟା ହେଉଛି ମେସିନ୍ ଟୁ ମେସିନ୍, ଯେଟା ହେଉଛି ଲୋ ଟୁ ହାଇ, ଯେତିକି ସବୁ ମେସିନ୍ ଅଛି କମ୍ୟୁନିକେଟ୍ କରିବା ପାଇଁ ଲୋ ଟୁ ହାଇକୁ ତାକୁ ମ୍ୟାନେଜ୍ କରିବା ପାଇଁ ବ୍ୟବହାର ହୁଏ। ତ ଆପଣ କହିବେ ମେସିନ୍କୁ ମ୍ୟାନେଜ୍ କରିବା ପାଇଁ ମଧ୍ୟ ସିମ୍ କାର୍ଡ଼ ବ୍ୟବହାର ହୁଏ? ତ ମୁଁ କହିବି ହଁ, କାରଣ ସେଥିରେ ସେ ଡାଟା ଟ୍ରାନ୍ସଫର୍ କରେ, ଯେମିତି ଥାଏ ନା software based traffic control system, wireless system, data recovery, data ମାନେ ଆମେ ନର୍ମାଲି ସିନା ଫୋନ୍ କଲ୍ କରିଦେଉଛେ ଏ କଥା, କିନ୍ତୁ ସେ ସିମ୍ର କିଛି କାମ ଅଲଗା ଥାଏ। ତ ସେଇ ସିମ୍କୁ ସବୁ ସିଏ ଜିଓ ହଉ, ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ, ସମସ୍ତଙ୍କର ଡାଟାକୁ ମାନେ ଡାଟାକୁ ସବୁ ଟ୍ରାନ୍ସଫର୍ କରିବା ପାଇଁ ଯେଉଁ ସିମ୍ ଲାଗିଥାଏ, ତ ସେଇଟା ଯେଟା ଥିଲା 10 ଡିଜିଟ୍ ନମ୍ବରଟା, ତାକୁ 13 ଡିଜିଟ୍ କରିବା ପାଇଁ କହିଛନ୍ତି, ଆମ ନର୍ମାଲ୍ ଫୋନ୍ ନମ୍ବରକୁ ନୁହଁ। ତ ସେଟା ହେବ 10ରୁ 13। ତ ଆମ ଉପରେ କିଛି ପ୍ରେସର ପଡ଼ିବନି, ସେଟା ସେ ଜିଓ ଫିଓ ସେମାନେ କମ୍ପାନୀ ବୁଝିବେ, ନର୍ମାଲ୍ କଷ୍ଟମର ଉପରେ ସେଟା କିଛି ଏଫେକ୍ଟ ପଡ଼ିବନି। ତ ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ M2M ଆଉ ରେଗୁଲାର ସିମ୍ ଯେଉଁଟା ଆମ ସିମ୍, ତା ଭିତରେ ଫରକ କ'ଣ? ତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆମ ସିମ୍ ଯେଉଁଟା ଆମ ମୋବାଇଲରେ ପଡ଼ୁଛି, ସେଇଟା କେବଳ ୟୁଜ୍ ହେଉଛି କଲିଂ ପାଇଁ, SMS ପାଇଁ, GPRS ପାଇଁ, ତିନିଟା ଜିନିଷ। ତ କଲିଂ, SMS, GPRS। କିନ୍ତୁ M2M ଯେଉଁଟା ମେସିନ୍ ଟୁ ମେସିନ୍ ସିମ୍ଟା, ତ ସେଇଟା ୟୁଜ୍ ହେଉଛି ଡାଟା ଟ୍ରାନ୍ସଫର୍, ଆଉ କେବଳ ଡାଟା ଟ୍ରାନ୍ସଫର୍ ପାଇଁ ୟୁଜ୍ ହେଉଛି। ସେଇଟା ୱାୟାରଲେସଲି ହଉ ବା ସଫ୍ଟୱେର୍ ବେସିସ୍ ହଉ, ଯାହା ବି ହଉ, ତ ସେଇଟା ସେମାନଙ୍କ ପାଖରେ ସିକ୍ରେଟ୍ ରଖିଛି। ତ ଏ ସିମ୍ ବହୁତ କଷ୍ଟଲି, ଆମ regular SIM to M2M SIM ବହୁତ କଷ୍ଟଲି, କାରଣ ଏଇଟା ମଲ୍ଟି ନେଟୱାର୍କ ଜଏନ୍ ହେଇପାରେ। ଆମ ସିମ୍ ଯଦି ଜିଓ ସିମ୍, କେବଳ ଜିଓ ହିଁ ଚାଲିବ, କିନ୍ତୁ ସେଟା ଗୋଟେ ସିମ୍ କାର୍ଡ଼ ଅଲଗା ଅଲଗା ନେଟୱାର୍କକୁ ଡାଟା ଟ୍ରାନ୍ସଫର୍ କରିବାରେ ସାହାଯ୍ୟ କରେ, ମାନେ 4-5ଟା ନେଟୱାର୍କ ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ତ ବ୍ୟସ୍ତ ହେବାର କିଛି ନାହିଁ, ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛି କେବଳ M2M machine ଯେଉଁ ସବୁ ସିମ୍ ପଡ଼େ, ସେ ସିମ୍ର ନମ୍ବର ଯେଉଁ ମାନେ 10ଟା ଡିଜିଟ୍ ଥିଲା, ତ ସେଟା 13 ଡିଜିଟ୍ ହେବ। ତ ବାସ୍, ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଫୋନ୍ ନମ୍ବର ଚେଞ୍ଜ ହେବାର ନାହିଁ, ବ୍ୟସ୍ତ ହୁଅନ୍ତୁନି। ତ ରହୁଛି, ଯଦି କିଛି ପ୍ରଶ୍ନ ଅଛି କମେଣ୍ଟ କରନ୍ତୁ। Bye, have a good day, Jay Jagannath.